ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନାରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଚିକଣା ସୈଦପୁର ରାସ୍ତାରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖି ବିଞ୍ଝାରପୁର ପୋଲିସ। ଅଭିଯୋଗ ମୁତାବକ, ନନ୍ଦୀପୁର ଅଞ୍ଚଳର ଜନୈକ ମହିଳା ଏହି ରାସ୍ତାରେ ରାତିରେ ଯାଉଥିବା ସମୟରେ ପାଞ୍ଚରୁ ଅଧିକ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ବୟାନକୁ କୋର୍ଟରେ ରେକର୍ଡ କରାଯାଇ ଅନୁସନ୍ଧାନ ଜାରି ରହିଛି। ଘଟଣା ଘଟିବାର 3 ମାସ ପରେ ଏପରି ଅଭିଯୋଗ ଆସିଥିଲେ ହେଁ ମହିଳାଙ୍କ ଅଭିଯୋଗକୁ ଆଧାର କରି ଆଜି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ବିଞ୍ଝାରପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କେସ୍ ହେଇଛି ଆଜ୍ଞା, ତଦନ୍ତ ଚାଲିଛି। ଝିଅର ଡାକ୍ତରଖାନା କରାଯାଇ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାହେଇଛି, ତଦନ୍ତ ଜାରି ରହିଛି। ଏବେ ଯାଏଁ ପଚରା ଉଚରା ଚାଲିଛି, ଅଟକ ଯାଏଁ ପଚରା ଉଚରା ଚାଲିଛି। ଦୁଇ ଜଣଙ୍କୁ ଅଟକରେ ପଚରା ଉଚରା ଚାଲିଛି, ନିଶ୍ଚିତ କରାଯିବ, ତଦନ୍ତ ଜାରି ରହିଛି।
ବିଞ୍ଝାରପୁରରୁ ଏମ୍ଟି ମୁମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।